ଯିବ। ସକାଳୁ କ୍ଷୀର ସିଝିଗଲାଣି, ଏଠି କ୍ଷୀର ବସିଛି, ସିଝିବ। ଆଉ ଏଠି ବ୍ରେକଫାଷ୍ଟ କରିବା ରୁଟି, ସୋଲା ଫଳ ଆଳୁ ତରକାରୀ। ଏଠି ତ ମସଲା କଷା ହେଉଛି। ଆଜି ତ ଗୁରୁବାର ଯେ ବିନା ପିଆଜ ରସୁଣରେ ରୋଷେଇ ହେବ। ମସଲା କଷା ହେଉଛି, ଆଳୁ ସୋଲା ଫଳ ତରକାରୀକି ରୁଟି କରିବା ଆଜି ବ୍ରେକଫାଷ୍ଟରେ। ଅଟା ଚକଟିକି ଗୁଳା କରିସାରିଲାଣି। ଆଉ ଏଠି ପ୍ରେସର କୁକର୍ ହୁଇସିଲ। ଆଉ ଏବେ ଯିବା ରୁଟି କରିବା, ତରକାରୀ ତ ହେଇ ଆସିଲାଣି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ସବୁ ରୁଟି କି ସୋଲା ଫାଳ ତରକାରୀ କରିଦେଇଛି, କାରଣ ଆଜି ଗୁରୁବାର, ସବୁ ବିନା ପିଆଜ ରସୁଣରେ ରୋଷେଇ ହେବ। ଆଉ ଏବେ ଲଞ୍ଚ ସମସ୍ତେ ତ ଖାଇସାରିଲେଣି, ମୁଁ ବି ତ ଖାଇସାରିଲିଣି। ଆଉ ଲଞ୍ଚରେ ଆଜି କରିବା, ଆଜି ଗୋଟେ ବଢ଼ିଆ କରି ଗୋଟେ ଓଉ ଖଟାଟେ କରିବା, କାରଣ ଏ ଦିନେ ଓଉ, କାର୍ତ୍ତିକ ମାସରେ ଓଉ ବିକ୍ରି ହୁଏ, ତେଣୁକରି ଓଉ ଖଟା କରିବା। ଆଉ ଭାତ, ଡାଲମା, ଓଉ ଖଟା, ଆଉ କ'ଣ ଟିକେ ଆଳୁ ଭର୍ତ୍ତା କି କ'ଣ ଟିକେ କରିଦେବା। ଏତିକି ହେଉଛି ଲଞ୍ଚ ଆଇଟମ୍ ଆଜିର ଗୁରୁବାରରେ। ଆଉ ଯିବା ଜଲ୍ଦି ଜଲ୍ଦି ପରିବା କାଟିକି ଡାଲମାଟା ବସେଇଦେବା, ଭାତଟା କରିଦେବା। ଜଲ୍ଦି ଜଲ୍ଦି ଓଉ ଖଟାଟା ଆଜି ଟେଷ୍ଟି ଟେଷ୍ଟି ଓଉ ଖଟା କରିବା।
ଏବେ ତ ଏଠି ଭାତ ବସିଗଲାଣି। ଆଜି ତ ଗୁରୁବାର ଅରୁଆ ଭାତ, ଅରୁଆ ଭାତକୁ ଡାଲମା, ଓଉ ଖଟା। ଓଉ ପା କାଟି ଦେଇଛି କେଡ଼େ ସୁନ୍ଦର କରି। ଓଉ କାଟିକି ଲୁଣ ହଳଦୀ ଦେଇକି ପ୍ରେସର୍ କୁକର୍ରେ 8-10ଟା ହୁଇସିଲ୍ ଦେଇଦେବା। ବଢ଼ିଆ କରି ତା କଷା ପାଣି ଗୁଡ଼ାକ ସବୁ ବାହାରି ପଡ଼ିବ, ଆଉ ତାପରେ ବଢ଼ିଆ କରି ସିଝିଯିବ। ଆଉ ଏଠି ଡାଲମା ପାଇଁ ସବୁ ପରିବା କାଟିଛି। ଏଠି ନଡ଼ିଆ ପାଣିରେ ପକେଇଛି, କାକୁଡ଼ି କଟା ହେଇଛି, ସାଲାଡ଼ ହେବ। ଡାଲି ଅଛି, ଡାଲି ଧୁଆ ହେଇକିରି ପଡ଼ିବ, ବାସ୍ ସେତିକି। ଏବେ ପ୍ରେସର୍ କୁକର୍ଟାକୁ ବନ୍ଦ କରିଦେବା।
ଏବେ ସବୁ ନଡ଼ିଆଟା କୋରେଇଦେବା ଡାଲମା ପାଇଁ, ଓଉ ଖଟା ପାଇଁ।
ଏବେ ତ ବଢ଼ିଆ କରି ଗୋଟେ ଓଉ ସିଝିଗଲା। ଲୁଣ ହଳଦୀ ପାଣି ସବୁ କଷା ପାଣି ତ ଉଜାଡ଼ି ଦେଲି। ଆଉ ଏବେ ସିଲଭର ଡେକ୍ସଟା ବସେଇକି ତେଲ ପକେଇକି ଲଙ୍କା, ସୋରିଷ ସବୁ, ଭୃଷଙ୍ଗ ପତ୍ର, ବଢ଼ିଆ ଭୃଷଙ୍ଗ ପତ୍ର ଆଣିଛି, ପକେଇକି ବଘାରିକି ତାକୁ କରିବା ଓଉ ଖଟା।
ଶୁଖିଲା ଲଙ୍କା ଏବେ ତ ପ୍ରେସର କୁକରରେ ଡାଲମାଟା ବସେଇଦେବା ଡାଲି ଦେଇକି। ଏବେ ଟିକେ ବଘାରି ଦେଲି, ତା ଦେହରେ ଲୁଣ ହଳଦୀ ଟିକେ ପକେଇଦେବା। ଗୁଡ଼ ରଖିଛି, ଗୁଡ଼ରେ ଖଟା କରିବା ଆଉ ଖଟା। ବଢ଼ିଆ ଗୁଡ଼।
ଏବେ ତ ନଡ଼ିଆ କୋରେଇ ଦେଇଛି, ଆଉ ଡାଲମା ବସେଇବା। ଏବେ ତ ପରିବା ଧୁଆ ହେଇଛି, ଡାଲି ଏଠି ପାଣି ବସିଗଲାଣି ଡାଲମା ପାଇଁ। ଆଉ ଏଠି ଓଉ ଖଟା ବସିଛି। ବଢ଼ିଆ କରି ଓଉ ଖଟା କରୁଛି, ଟିକେ ଭଲ କରି ସିଝିବ, ପାଣି ଟିକେ ମରିବ, ବହଳିଆ ବଳିଆ କରି ଓଉ ଖଟା କରିବା।
ଏବେ ତ ଡାଲମା ବସିଲା ପ୍ରେସର କୁକରରେ, ଖଟାଟା ବସେଇଛି।
ଡାଲମାଟା ହୁଇସିଲ୍ ଆସିବ, ଖଟାଟା ଟିକେ ପାଣି ମରିବ, ଟିକେ ବହଳିଆ ହେଲେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ଦିଆହେବ, ଅଦା ଛେଚା ପଡ଼ିବ, ନଡ଼ିଆ ଟିକେ ପକେଇକିରି ବଢ଼ିଆ କରି କରିବା।
ଏବେ ତ ମୋର ଡାଲମା ସିଝିଗଲା, ଏବେ ଡେକ୍ଚିରେ ବଘାରିବା। ଓଉ ଖଟା ତ ବଢ଼ିଆ କରି ହେଇଯାଇଛି, ତଥାପି ଆଉ ଟିକେ ସିଝିବ।
ଖଟାରେ ଟିକେ ନଡ଼ିଆ ପକେଇଦେବା। ଡାଲମାରେ ନଡ଼ିଆ ପକେଇଦେବା। ଏବେ ଅଦା ଟିକେ ଡାଲମାରେ ପକେଇବା, ଖଟାରେ ପକେଇଦେବା।
ଏବେ ତୁମର ଭାତଟା ହେଇଗଲା, ଏବେ ତ ଡାଲମା ରେଡ଼ି, ଟେଷ୍ଟି ଟେଷ୍ଟି ଡାଲମା। ଆଉ ଏଠି ତ ବଢ଼ିଆ କରି ଗୋଟେ ଖଟା କରିଦେଇଛି, ଓଉ ଖଟା।
ଏବେ ଯିବା, ରାତି ତ 8ଟା ବାଜିଲାଣି, ଟିକେ ଚାଉଳ ବିରି ବତୁରେଇଥିଲି, ଟିକେ ଚକୁଳି କରିବା। ଆଜି ଗୁରୁବାର ତ, ଆଉ ସକାଳୁ ତ ଡାଲମା ହେରିକା କରିଦେଇଛି, ଆଉ ଖାଲି ଟିକେ ଚକୁଳି ହେବ। ଚାଉଳ ବିରି ଏଠି ବଟା ହେଲାଣି, ଚାଉଳ ବିରି ବାଟିଛି, ଆଉ ଏଠି ଗ୍ରାଇଣ୍ଡରରେ ମୁଁ ଅଧା ବାଟିଛି। ଆଉ ଯିବା ବଟା ବଟି କରିଦେବା, ଚକୁଳି ପିଠା ଟିକେ ରାତିରେ ଖାଇବା।
ଚାଉଳ ବିରି ସବୁ ଆଣ କରିଦେଇ ବାଟି ଦେଇକି ଥୋଇଦେଲି, ଆଉ ଚକୁଳି ଟିକେ ରାତିକି କରିବା, ଖାଇବା।